ଆମେ ବାଲେଶ୍ୱରରୁ ଫେରୁଥିଲେ ସୋର, ସେ ମଝାମଝିର
ବିଦୁ ଦହିସଡ଼ା।
ବିଦ୍ୟୁତ ଦହିସଡ଼ା ମଝାମଝିର ଗୋଟେ ବାଇକ୍ ବାଲା ଫଲୋ କରି ଆସିକି ମୋ ଚେନ୍ ମଙ୍ଗଳସୂତ୍ର ଛିଣ୍ଡେଇ ନେଇ ପଳେଇଲା। ଆମେ ଅଟକେଇବା ପାଇଁ ଚେଷ୍ଟା କଲୁ ଯେମିତି, ସେ ବାଇକ୍ ଛାଡ଼ିକି ପଳେଇଲା ଦୌଡ଼ିକି।
ଥାନାରେ ଅଭିଯୋଗ କରିଛନ୍ତି? ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ଅଭିଯୋଗ କରିଛୁ।
ଜଣେ ମହିଳାଙ୍କ ବେକରୁ ସୁନା ଚେନ ଓ ମଙ୍ଗଳସୂତ୍ର ଛିନ୍ତାଇ କରି ବାଇକକୁ ଛାଡ଼ି ଫେରାର ହୋଇଛନ୍ତି ଲୁଟେରା। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥର ଦହିସଡ଼ା ଛକରେ ଥିବା ବ୍ରିଜ ଗୋପାଳ କମ୍ପାନୀ ସମ୍ମୁଖରେ। ମିଳିଥିବା ସୂଚନା ଅନୁଯାୟୀ, ବାଗୁଡ଼ି ଅଞ୍ଚଳର ରତ୍ନାବତୀ ବାରିକ ତାଙ୍କ ସ୍ୱାମୀ ଗଣେଶ ଚନ୍ଦ୍ର ବାରିକ ଏବଂ ପିଲାଙ୍କ ସହ ବାଲେଶ୍ୱରରୁ ନିଜ ଘର ବାଗୁଡ଼ିକୁ ଫେରୁଥିଲେ। ଆଉ ଏହି ଛକ ନିକଟରେ ଜଣେ ଯୁବକ ଏକ ଆପାଚି ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଓ ମଙ୍ଗଳସୂତ୍ରକୁ ଝାମ୍ପି ଫେରାର ହେଉଥିବା ବେଳେ ଲୁଟେରା ଜଣଙ୍କର ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଆଉ ମହିଳା ଜଣକ ଲୁଟେରାକୁ ଧରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଲୁଟେରା ଜଣକ ମହିଳାକୁ ଧକ୍କା ମାରି ସେହିଠାରେ ବାଇକ୍କୁ ଛାଡ଼ି ଦୌଡ଼ି ପଳାଇଥିବା ଜଣାପଡ଼ିଛି। ତେବେ ଏନେଇ ମହିଳା ଜଣଙ୍କ ସୋର ଥାନାରେ ଲିଖିତ ଅଭିଯୋଗ କରିବା ପରେ ସୋର ପୋଲିସ ବାଇକ୍କୁ ଜବତ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଏଇ ତ ଫସିଯିବ ଆପଣ, ନହେଲେ ସିଏ ବି ଚୋରି କେସ୍ରେ ଫେର ପକେଇଦେବ ଆପଣଙ୍କୁ।
ସିଏ